Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ବିଦ୍ୟାଳୟରେ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ହେବ, ଯେଉଁଟାକି ନର୍ମାଲି ଆମେ କହିପାରିବା SA1 ଭଳି, ତ ତାର ଯେଉଁ ସାହିତ୍ୟ ଅଛି ପିଲାମାନେ, ତାର ଗୋଟେ ସାମ୍ପୁଲ ପେପରକୁ ଆମେ ଏହି ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ତୁମର ପିଲାମାନେ ଟୋଟାଲ୍ 50ଟି ପ୍ରଶ୍ନ ଆସିବ, ସମୟ ଥିବ 1 ଘଣ୍ଟା ଆଉ ମାର୍କ ଥିବ ତୁମର 50। ତେଣୁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଜଷ୍ଟ ଏ ସେକେଣ୍ଡ, ଓକେ। ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ପୈତୃକ ଗ୍ରାମର ନାମ ତାଳପଦ ନା ଖିଚିଂ ନା ବାଣପୁର ନା ସତ୍ୟଭାମପୁର? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ତାଳପଦ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? ମହୋଦଧିର ବେଳାଭୂମି ଝାଉଁବଣରେ ନା ଶାଳବନରେ ନା ତାଳତମାଳ ନା ହେନ୍ତାଳ ବନ? ଅପସନ୍ ସି, ତାଳତମାଳ। ଓକେ, 3 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ମିନ୍ସ ଓଡ଼ିଶାର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଫୁଲ ନା ସୁନ୍ଦର ବୃକ୍ଷ ନା ସୁନ୍ଦର ଲତା ନା ସୁନ୍ଦର ଶାଳୀ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସୁନ୍ଦର ଶାଳୀ। ପଶୁପତି କିଏ? ଯମକୁ କହୁଛନ୍ତି ନା ଇନ୍ଦ୍ରକୁ ନା ବ୍ରହ୍ମାଙ୍କୁ ନା ଶିବକୁ? ଅପସନ୍ ଡି, ଶିବ। ପଶୁପତି ଶିବଙ୍କୁ କୁହାଯାଏ। ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ, ଚନ୍ଦ୍ର, ତାରା ନା ଅଗ୍ନି? ଅପସନ୍ ଏ ପିଲାମାନେ, ସୂର୍ଯ୍ୟ। ଭୀମ ଆମ ଉପୁଗାରୀ ବୋଲି କିଏ କହିଥିଲେ? ଭୀମ ଆମ ଉପୁଗାରୀ ବୋଲି କିଏ କହିଥିଲେ? ଲକ୍ଷ୍ମୀ ନା ପାର୍ବତୀ ନା ସରସ୍ୱତୀ ନା ଦୁର୍ଗା? ଅପସନ୍ ବି ପିଲାମାନେ, ପାର୍ବତୀ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ବିଭୀଷଣ ରାମଚନ୍ଦ୍ରଙ୍କର ନା ଲକ୍ଷ୍ମଣଙ୍କର ନା ରାବଣର ନା ଅଙ୍ଗଦର? ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ଅପସନ୍ ଏ, ରାମଚନ୍ଦ୍ରଙ୍କର ହୋଇଥିଲେ। ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ବଡ଼ ବାପା, ପିଉସା, ମଉସା ନା କକା? ପିତୃବ୍ୟର ଅର୍ଥ ହେଉଛି କକା। ଚଉଦିଗରେ କେଉଁମାନେ ହସୁଥିଲେ? ଫୁଲ, ଉଦ୍ୟାନ, ପବନ ନା ଦିଗଙ୍ଗନା ନା ବୌଦ୍ଧ? ପିଲାମାନେ କହିଲ ପିଲେ, ଆନ୍ସର ପିଲାମାନେ ଅପସନ୍ ସି, ଦିଗଙ୍ଗନା। ଚଉଦିଗରେ ଦିଗଙ୍ଗନା ମାନେ ହସୁଥିଲେ। ଗଲାଣି ତ ଗଲା, ଗଲାଣି ତ କଥା ଗଲା ସଙ୍ଗୀତର ସ୍ରଷ୍ଟା କିଏ? ରାଧାନାଥ ରାୟ, ନନ୍ଦକିଶୋର ବଳ, ଅନନ୍ତ ପଟ୍ଟନାୟକ ନା କବିସୂର୍ଯ୍ୟ ବଳଦେବ ରଥ? ଅପସନ୍ ଡି ପିଲାମାନେ, କବିସୂର୍ଯ୍ୟ ବଳଦେବ ରଥ। 11 ନମ୍ବର କ୍ୱେଶ୍ଚିନ୍, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ। ଅପସନ୍ ସି, କାନ୍ତ କବି ବୋଲି ପିଲାମାନେ ଡାକୁଥିଲେ। ଓକେ, 12 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବଜ୍ରସୁନ୍ଦର ଦାସ ନା ବ୍ରଜମୋହନ ଦାସ ନା ବିଶ୍ୱନାଥ କର ନା ବ୍ରଜବନ୍ଧୁ ଦାସ? ଅପସନ୍ ସି, ବିଶ୍ୱନାଥ କର। ଓକେ, ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ନିମୋନିଆ, ହଇଜା, କାଶ ନା ଜ୍ୱର? ଅପସନ୍ ଡି, ଜ୍ୱର। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ବାବାଜୀ, ବିଭାସିନୀ, କାଞ୍ଚି କାବେରୀ, କଳାପାହାଡ଼। ଅପସନ୍ ସି, କାଞ୍ଚି କାବେରୀ। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? ରାମ, କୃଷ୍ଣ, ବୁଦ୍ଧ ନା ଜୈନ? ଅପସନ୍ ବି ପିଲାମାନେ, କୃଷ୍ଣ। ଲେଖକଙ୍କ ମତରେ ଜନ୍ମଭୂମି କିଏ? ଲେଖକଙ୍କ ମତରେ ଜନ୍ମଭୂମି ହେଉଛନ୍ତି ପଲ୍ଲୀଗ୍ରାମ। ନିଜ ଗାଁ ହିଁ ଆଗ ଜନ୍ମଭୂମି। ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ନା ଜାତୀୟତାକୁ ଭୁଲିଯାଏ, ଜାତୀୟତାକୁ। ଆଉ ଯିଏ ଜାତୀୟତାକୁ ଭୁଲିଯାଏ ତାଠୁ ବଡ଼ ହୀନ କେହି ନାହିଁ। ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ନା ଭୀଷ୍ମ ନା ଅର୍ଜୁନ ନା ଦୁର୍ଯ୍ୟୋଧନ? ସେ ହେଉଛନ୍ତି ଏକରବଳା ଶ୍ରୀକୃଷ୍ଣ, ନାଟର ଗୋବର୍ଦ୍ଧନ ଶ୍ରୀକୃଷ୍ଣ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭୋଗ ନା ତ୍ୟାଗ ଆତ୍ମସଂଯମ ନା ଆଧ୍ୟାତ୍ମିକତା ନା ଆତ୍ମସମ୍ମାନ? ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଗଣିତ ଶାସ୍ତ୍ର ନିହିତ ଅଛି। କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? କାଠୁରିଆ ଲୋଟାକୁ ମୁଖ୍ୟତଃ ସିଏ ପାଉଁଶରେ ମାଜିଲା। କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? ଅବୋଧ କବିତାକୁ ସମାଲୋଚକ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ। ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ରୋଷେଇ ଘର ଆଡ଼ୁ କଷା ମାଉଁସର ମହକ ଆସୁଥିଲା। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା ଚିତ୍ର ପ୍ରକଟିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ 12 ଜଣ ଯୋଦ୍ଧାକୁ ଚାହୁଁଥିଲେ। କାଳର କପୋଳ ତଳେ ଗଳ୍ପ ରଚୟିତା କିଏ? ନନ୍ଦିନୀ ଶତପଥୀ। କିଏ ନା ନନ୍ଦିନୀ ଶତପଥୀ। ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଛି? ଫଲ୍ଗୁ ନାଟକଟି ଗୋଟେ ମଧ୍ୟବିତ୍ତ ପରିବାରର ଚିତ୍ର ସେ ବହନ କରୁଛି। ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର? ତାଙ୍କର ବିବାହିତ ଜୀବନ ହେଉଛି 8 ବର୍ଷର। ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ବଂଶୀରେ ପୂରବୀ ରାଗିଣୀ ଭାସି ଆସୁଥିଲା। ସୁବ୍ରତ କେଉଁ ଚାକିରି କରିଥିଲେ? ସୁବ୍ରତ ଅଧ୍ୟାପକ ଚାକିରି କରିଥିଲେ। ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହନ୍ତି? ତାକୁ ବାକ୍ୟ ବୋଲି କହନ୍ତି। କ'ଣ କହନ୍ତି? ବାକ୍ୟ। ବାକ୍ୟର ରୂପ କେତେ ପ୍ରକାର? 2 ପ୍ରକାର ନା 3 ପ୍ରକାର ନା 4 ପ୍ରକାର ନା 5 ପ୍ରକାର? 2 ପ୍ରକାର। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦ ଆରମ୍ଭରେ ନା ଶେଷରେ ନା ବିଶେଷ୍ୟ ପଦ ପୂର୍ବରୁ ନା ବିଶେଷ୍ୟ ପଦ ପରେ? ବିଶେଷ୍ୟ ପଦ ପୂର୍ବରୁ। ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ, କର୍ମପଦ କିଏ? ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ, ସଙ୍ଗୀତ ହେଉଛି ଆମର କର୍ମପଦ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ପିଲାମାନେ ଆମେ କହିବା ଖଣ୍ଡ ବାକ୍ୟ ବୋଲି କହିବା। ଅପସନ୍ ଡି ଖଣ୍ଡ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କହିବା, ସରଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ପିଲାମାନେ ଗୋଟେ ପ୍ରକାର ଯୌଗିକ ବାକ୍ୟ। ଓକେ, ନେକ୍ସଟ ଦେଖ, ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପିଲାମାନେ ବର୍ତ୍ତମାନ ଆମର ଗ୍ରାମାର ସେକ୍ସନ ଆରମ୍ଭ ହେଇଛି, ଠିକ୍ ଅଛି ନା? ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ, ବିସ୍ମୟ ସୂଚକ, ବିବୃତି ସୂଚକ ନା ନାସ୍ତି ସୂଚକ? ତ ତମର ପରୀକ୍ଷାରେ ପିଲାମାନେ ପାଖାପାଖି 50ଟାରୁ 30ଟା ତମର ବହି ଭିତରୁ ଆସିବ, 20ଟା ଗ୍ରାମାରରୁ ଆସିବ, ଠିକ୍ ଅଛି ନା? ତ 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ପିଲାମାନେ ବିବୃତି ସୂଚକ। ଏଇଟା ହେଉଛି ବିବୃତି ସୂଚକ। ଓକେ, ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ହେଲେ ଆମେ କହିବା। ଯାହା କରିବା ଉଚିତ ତାହା କର, ବାକ୍ୟ ସଂକ୍ଷେପଣ କର। ଯାହା କରିବା ଉଚିତ ତାହା କର, ବାକ୍ୟ ସଂକ୍ଷେପଣ କଲେ କ'ଣ ହେବ? ଏଇଟା କର୍ତ୍ତବ୍ୟ କର। ଯାହା କରିବା ଉଚିତ ତାହା କର, ସେଇଟା ହେଉଛି କର୍ତ୍ତବ୍ୟ କର। ବିଜୟ କଲିକତା ଯିବ, ଏହା କେଉଁ ବାଚ୍ୟ? ଏହା ହେଉଛି କର୍ତ୍ତୃବାଚ୍ୟ। ବିଜୟ କଲିକତା ଯିବ, କିଏ ଯିବ ନା ବିଜୟ ଯିବ, ତ କର୍ତ୍ତୃବାଚ୍ୟ। ଜିଗିସା ଏଠାରେ ସ ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ଯେହେତୁ ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ଥିବା ଯୋଗୁଁ, ଦୀର୍ଘଇ ପରେ ଯେହେତୁ ମୂର୍ଦ୍ଧନ୍ୟ ସ ଅଛି ତେଣୁ ଏଠି ସ ହେଇଛି ଆଉ। ଓକେ, ସାଲିସ ଏଠାରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି?
କ'ଣ ପାଇଁ ହେଇନି? ବୈଦେଶିକ ଶବ୍ଦ ହୋଇଥିବା ଯୋଗୁଁ। ତ ସାଲିସ ହେଉଛି ଗୋଟେ ବୈଦେଶିକ ଶବ୍ଦ, ସେଥିପାଇଁ ଏଠାରେ ଦନ୍ତ୍ୟ ସ ହୋଇଛି। ନିଷ୍ଫଳ, ଏଠାରେ ମୂର୍ଦ୍ଧନ୍ୟ ସ ହୋଇଛି କାହିଁକି? ବିସର୍ଗ ପରେ ଦନ୍ତ୍ୟ ସ ଥିବା ଯୋଗୁଁ, ବିସର୍ଗ ପରେ ସ ଥିବା ଯୋଗୁଁ। ନିମ୍ନଲିଖିତ କେଉଁଟି ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହୋଇଅଛି? ପ୍ରଦୋଷ ସ୍ୱାଭାବିକ ଭାବରେ ସ ହୋଇଛି। ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ କ'ଣ କୁହାଯାଏ? ତାକୁ ଆମେ କହିବା ପିଲାମାନେ ସତ୍ୱ ବିଧି। ଠିକ୍ ଅଛି। ଦନ୍ତ୍ୟ ସ ସ୍ଥାନରେ ଯଦି ମୂର୍ଦ୍ଧନ୍ୟ ସ ହେଉଛି, ତାକୁ ଆମେ କହିବା ସତ୍ୱ ବିଧି। ସୁକେଶିନୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ବନାନଗତ, ଲିଙ୍ଗଗତ, ଣତ୍ୱ ବିଧି ନା ସତ୍ୱ ବିଧି? ଏଇଟା ହେଉଛି ଲିଙ୍ଗଗତ। ନିମ୍ନଲିଖିତ କେଉଁଟି ଭୁଲ? କୃଷ୍ଣ, ଏଇଟା ପିଲାମାନେ ଭୁଲ ଅଛି, ବାକି ସବୁ ଠିକ୍ ଅଛି। ନିମ୍ନଲିଖିତ କେଉଁଟି ଠିକ୍? ଦେଖ, ଅନୁସୂୟା, ଅନୁସୂୟା, ଅନସୟା, ଅନୁସୂୟା। ଅପସନ୍ ଏ ପିଲାମାନେ ଅନୁସୂୟା, ଏଇଟା ଠିକ୍ ଅଛି। ନିମ୍ନଲିଖିତ କେଉଁ ଠିକ୍? ସନ୍ନ୍ୟାସ। ତ ସନ୍ନ୍ୟାସ ଭିତରୁ କୋଉଟା ଠିକ୍ ଅଛି? ଅପସନ୍ ବି ପିଲାମାନେ ଏଇଟା ଠିକ୍ ଅଛି। ଦିବାରାତ୍ରି, ଏହା କେଉଁ ପ୍ରକାର ଅଶୁଦ୍ଧି? ଏହା ହେଉଛି ପିଲାମାନେ ସମାସଗତ ଅଶୁଦ୍ଧି। ଠିକ୍ ଅଛି। ତ ପିଲାମାନେ ଏ ପ୍ରକାର ଆମେ ଏହାର ଯେଉଁ ସାହିତ୍ୟର SA 1 ବା ଯାହାକୁ ଆମେ ହାଫ୍ ଇୟରଲି ଏକ୍ଜାମ୍ କହୁଛେ, ତାକୁ ଆମେ କମ୍ପ୍ଲିଟ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି। Thank you, thank you so much.